ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରିଜନିଂର ଗୋଟେ ବେସିକ୍ ଟପିକ୍, ଯାହାର ନାଁ ହେଉଛି କ୍ଲାସିଫିକେସନ୍। ସେ କ୍ଲାସିଫିକେସନ୍ରେ ଆଜି ଆମେ ଜାଣିବା ଏ ଟୁ ଜେଡ୍ ଆଉ ଜେଡ୍ ଟୁ ଏ। ଆମେ ବର୍ତ୍ତମାନ ଏବେ ଦେଖନ୍ତୁ, ଆମେ ଏର କୋଡ଼୍ ହେଉଛି 1, ବିର କୋଡ଼୍ ହେଉଛି 2, ସିର କୋଡ଼୍ ହେଉଛି 3, ଡିର କୋଡ଼୍ ହେଉଛି 4, ଇର କୋଡ଼୍ ହେଉଛି 5, ଏଫ୍ର 6, ଏଇଭଳି ଭାବରେ ଜେଡ୍ ପର୍ଯ୍ୟନ୍ତ ଆମେ 26 ପର୍ଯ୍ୟନ୍ତ ଲେଖିଲେ। ବର୍ତ୍ତମାନ ଏବେ ଆମେ ଜେଡ୍ରୁ ଏ ଓଲଟା କ୍ରମ ଲେଖିବା। ଦେଖ, ଆମେ ଉଲ୍ଟା କ୍ରମ ଲେଖିଛେ A B C D E F G H I J K L M N O P Q R S T U V W X Y Z। ଆମେ କ୍ଲାସିଫିକେସନ୍ର ଏଇ ଯେଉଁ ପ୍ରକ୍ରିୟାଟାକୁ କହିବା ଆମେ ଫରୱାର୍ଡ଼ ଡିରେକ୍ସନ୍। ଫରୱାର୍ଡ଼ ଡିରେକ୍ସନ୍ ହେଲା। ଯଦି ଆମେ ଲେଖିଥାନ୍ତେ A B C D E F G H I J K L M, ଏଇଟା ସେପଟୁ ଆସିଥିଲେ କ'ଣ ହେଇଥାନ୍ତା? ବ୍ୟାକୱାର୍ଡ଼ ଡିରେକ୍ସନ୍। ଆମେ ଦେଖିବା ଅପୋଜିଟ୍ ଡିରେକ୍ସନ୍। ଦେଖ, ବର୍ତ୍ତମାନ ଏର ଅପୋଜିଟ୍ରେ କିଏ ରହିଲା? ଜେଡ୍ ରହିଲା, ବିର ୱାଇ ରହିଲା, ସିର ଏକ୍ସ ରହିଲା, ଡିର ଡବ୍ଲୁ ରହିଲା, ଇର ଭି ରହିଲା, ଏଫ୍ର ୟୁ ରହିଲା, ଜିର ଟି ରହିଲା, ଏଚ୍ର ଏସ୍, ଆଇର ଆର୍, ଜେର କ୍ୟୁ, କେର ପି, ଏଲ୍ର ଓ ଆଉ ଏମ୍ର ଏନ୍। ଠିକ୍ ଅପୋଜିଟ୍ରେ ରହିଲା। ବର୍ତ୍ତମାନ ଦେଖିବା ସିଙ୍ଗିଲ୍ ଲେଟର୍ କ୍ଲାସିଫିକେସନ୍। ବର୍ତ୍ତମାନ ଦେଖିବା ସିଙ୍ଗିଲ୍ ଲେଟରକୁ କେମିତି କ୍ଲାସିଫିକେସନ୍ କରାଯାଇଛି। Letter made with straight lines, କେଉଁ କେଉଁ ଲେଟର୍ ଯାକ ଷ୍ଟ୍ରେଟ୍ ଲାଇନ୍ରେ ତିଆରି ହେଇଛି? A E F H K L M N T V W X Y Z। Letter made with one straight line, ଯେଉଁଠି କି ଗୋଟିଏ ମାତ୍ର ଷ୍ଟ୍ରେଟ୍ ଲାଇନ୍ ଅଛି, ସେ ହେଉଛି I। Letter made with two straight lines, L T V X। Letter made with lines three, A F H K N Y Z। Letter made with four straight lines, E M W। Letter made with curved lines, C O Q U S। Letter combination of straight line and curved line. Curved ଅର୍ଥ ବଙ୍କା ହେଇଥିବା ଏବଂ ଷ୍ଟ୍ରେଟ୍ ଅର୍ଥ ସିଧା। ଷ୍ଟ୍ରେଟ୍ ଆଣ୍ଡ କର୍ଭଡ ଲାଇନ୍ସ କିଏ କିଏ? B D G J P R। Okay, ଏଇ ଭିଡ଼ିଓଟି କେବଳ ବେସିକ୍ରୁ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି ସେମାନଙ୍କ ପାଇଁ, କେବଳ ବେସିକ୍ ଟୋଟାଲି। ମାନେ ଯେଉଁମାନେ ତ ବହୁତ ପୁରା ପ୍ରିପାରେସନ୍ କରି ବହୁତ ଫାଷ୍ଟ ଉପର ଲେଭେଲରେ ଅଛନ୍ତି, ସେମାନଙ୍କୁ ଏହା ବହୁତ ବୋରିଂ ଲାଗିବ। ସେଥିପାଇଁ ସେମାନେ ଦେଖନ୍ତୁ ହିଁ ନାହିଁ। ଯେଉଁମାନେ ପୁରା ବେସିକ୍ରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଦେଖନ୍ତୁ। ତୁମକୁ ଏ ଭିତରେ ବି କୋଶ୍ଚିନ୍ ବି ଆସିପାରେ, ଗୋଟିଏ ଛୋଟିଆ କୋଶ୍ଚିନ୍ ଆସିପାରେ। ଏବେ ଦେଖିବା, ବର୍ତ୍ତମାନ ତୁମ ପାଖରେ ଗୋଟେ କୋଶ୍ଚିନ୍ ଅଛି, ଫାଇଣ୍ଡ the odd letters. ଏ ଭିତରୁ କେଉଁ ଲେଟରଟା ଅଲଗା ଅଛି ଆମେ ବାହାର କରିବା। କେଉଁ ଲେଟରଟା ଅଲଗା ଅଛି ଦେଖ, କହିବା। ଦେଖ, ଏଠି କ'ଣ ଟି ଉତ୍ତରଟା ହେବ ଠିକ୍ ଉତ୍ତର ଆମର। କ'ଣ ପାଇଁ ଟି ଉତ୍ତରଟା ଠିକ୍ ହେବ ନା, ଯେହେତୁ ଇଏ କ'ଣ ଦୁଇଟା ଷ୍ଟ୍ରେଟ୍ ଲାଇନ୍ରେ ତିଆରି ହେଇଛି ଆଉ ଅନ୍ୟ ସମସ୍ତଙ୍କର କ'ଣ ଅଛି? ଷ୍ଟ୍ରେଟ୍ ଲାଇନ୍ ଅଛି ଆଉ କର୍ଭଡ ଲାଇନ୍ ମଧ୍ୟ ଅଛି। ସେଥିପାଇଁ କେଉଁ ଉତ୍ତର ଠିକ୍ ହେବ? ଟି। ଯେହେତୁ ଏଇଟା ଗୋଟେ ବେସିକ୍ କୋଶ୍ଚିନ୍, ତେବେ ଆମେ ବେସିକ୍ରୁ ହିଁ ପ୍ରିପେୟାର କରିବା। ବେଳେବେଳେ କ'ଣ ହୁଏ, ଯେମିତିକି ଆମର ପିଓ ଏକ୍ଜାମ୍ରେ ପୁରା ବେସିକ୍ କୋଶ୍ଚିନ୍ ପଚାରି ଦେଇଥିଲା, ସେଥିପାଇଁ ଆମେ ବେସିକ୍ କୋଶ୍ଚିନ୍ ମଧ୍ୟ ଟିକେ ଜାଣିଥିଲେ ଭଲ।